ଆମେ ଦେଖିବାକୁ ପାଇଥିଲୁ ଷଣ୍ଢ ଲଢ଼େଇ, କୁକୁର ଲଢ଼େଇ, ମେଣ୍ଢା ଲଢ଼େଇ ଓ କୁକୁଡ଼ା ଲଢ଼େଇ। ଏବେ ଦେଖିବାକୁ ମିଳିଛି ଡିଜେ ଲଢ଼େଇ। ଗଞ୍ଜାମ ଜିଲ୍ଲା ଶେରଗଡ଼ବ୍ଲକ ଭୁସୁଣ୍ଡା ଗ୍ରାମରେ ଡିଜେ ଲଢ଼େଇ ଗଣେଶ ଭସାଣି ସମୟରେ ଦୁଇ ଡିଜେ ଗାଡ଼ି ଉଭୟ ଉଭୟକୁ ଧକ୍କା ଦେବା ସହିତ ନିଜ ନିଜ ଭିତରେ କମ୍ପିଟିସନ କରିଥିଲେ, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଜୋରରେ ଭାଇରାଲ ହେଉଛି। ସୂଚନା ଅନୁସାରେ ଶେରଗଡ଼ ଭୁସୁଣ୍ଡା ଗ୍ରାମର ଦୁଇ ଗଣେଶ ମେଢ଼ର ଭସାଣି ଚାଲିଥିଲା। ଭସାଣି ପାଇଁ ଭୁସୁଣ୍ଡା ଗ୍ରାମ ବଡ଼ଦାଣ୍ଡ ସାହିର ସାଇକ୍ରିଷ୍ଣା ଗ୍ରୁପ୍ ପକ୍ଷରୁ ମା ମଙ୍ଗଳା ଡିଜେ ଆସିଥିବା ବେଳେ ଅଚିନ୍ତାନଗର ରଘୁନାଥ ଗ୍ରୁପ୍ ପକ୍ଷରୁ ଆଲିପୁର ଗ୍ରାମର ଜେକେମ ଡିଜେ ଭଡ଼ାରେ ଆସିଥିଲା। ଯେତେବେଳେ ଦୁଇ ଗ୍ରୁପ୍ ଗୋଟିଏ ସ୍ଥାନରେ ମୁହାଁମୁହିଁ ହୋଇଥିଲେ, ମେଢ଼ ରଖି ଡିଜେ ଲଢ଼େଇ କରିଥିବା ଦେଖିବାକୁ ମିଳିଥିଲା। ଡିଜେ ଲଢ଼େଇ ବେଳେ ଗୋଟିଏ ଡିଜେ ଗାଡ଼ି ଅନ୍ୟ ଏକ ଡିଜେ ଗାଡ଼ିକୁ ବାରମ୍ବାର ଧକ୍କା ଦେଉଥିବା ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଡିଜେ ଲଢ଼େଇ ସମୟରେ ଖୁବ୍ ଜୋରରେ ଶବ୍ଦ ପ୍ରଦୂଷଣ କରି ଗୀତ ବଜାଇ ନାଚ ଗୀତରେ ମାତାଲ ହୋଇଥିଲେ ଯୁବକମାନେ। ତେବେ ଭିଡ଼ିଓ ଭାଇରାଲ ହେଉଥିଲେ ମଧ୍ୟ ଏଯାଏଁ ଶେରଗଡ଼ ପୋଲିସ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନାହିଁ ବୋଲି ସୂଚନା ମିଳିଛି। ରଙ୍ଗେଇଲୁଣ୍ଡାରୁ କେ ନୀଳକଣ୍ଠ ରେଡ୍ଡୀଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।